ରୁଟି ମୋଠୁ ଛଡ଼େଇକି ନେଇ କରିଛି କିଟି ରୁଟି।
ପାଖରୁ ଆପଣଙ୍କୁ ଏଇ ରୁଟି ଗୁଡ଼ା ଦେଖାଉଛି ବି ଆପଣଙ୍କୁ।
ରାତି 3ଟା ବାଜିଲାଣି, ମୁଁ ବସିକି ନେଲ୍ ପଲିସ୍। ଲଞ୍ଚ ହେଉଛି ଅରୁଆ ଭାତ, ଡାଲି, ମିଠା ଡାଲି, ହଁ ପିଣ୍ଡ ପଡ଼ିଛି। ଆଉ ଏଇଟା ସୋୟାବିନ୍ ପୋଟଳ ତରକାରୀ। ଏଇଟା ତ ଟେଷ୍ଟି ଜିନିଷଟା। ଆଉ କ୍ଷୀରି, ହଁ ଦେଇଥା ଅଳ୍ପ। ଲାଇଟ୍ ଆସିଗଲାଣି ଆମର, ସଜା ହବ।
ଦଶଟା ଅଲଗା ରହିଲା ମନେ ହେଲା।
ମୋର ମାମାର ଖାଉଛୁ। ଏ କାମରେ ଯାଇଥିଲୁ, କାମରୁ ଆସିକିନା ଖାଉଛୁ।
ପୋଟଳ।
ସେପଟେ ଜଲି ମୋଟି ଖାଉଛି। ବାବା ଖାଇସାରିଛନ୍ତି।
ଡାଲି ନା ଏଠୁ।
ଜଲି ମୋଟି ଖାଉଛି।
ଡାଲିଟା ଖା, ତାପରେ କହିବୁ ମନ୍ଦିର ଡାଲି ଭଳିଆ।
ଡାଲିଟା ଖା, ତାପରେ କହିବୁ। ଡାଲିଟା ନ ଖାଇକିନା ସବୁ ଜିନିଷରେ ନାଇଁ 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 ହେଉଛି।
ତରକାରୀ ବି ଆଣେ।
ସେଇଆ।
କେନ୍ତା ଲାଗୁଛି?
ମାମା ମତେ ଖୁଆଇ ଦଉଛି।
ଗୋଟେ ପିଇଛୁ ଘୁଞ୍ଚ।
ଆଜି ଗୋଟେ କଣ ଅଛି ଖାଇବାକୁ ଟିକେ।
ହୁଁ, ତ ଖା ନା, ଭଲ ନୁହଁ। ସବୁବେଳେ ଖାଲି କହୁଛି ଖାଇବି ଖାଇବି। ଚାଲିଛି ଆମର ଖାଇବା। ହଁ କି ସତରେ ଅନେଇଲ, ସେଥିପାଇଁ ତମେ ଗୋଟେ ଚିକଚିକିଆ ପିନ୍ଧୁଛ କି?
ଫ୍ୟାନ୍ଟା ମାରିଦେଲ ଟିକେ।
ନାଇଁ, ସେଇଥିପାଇଁ ଚିକଚିକିଆ ପିନ୍ଧୁଛ ନା। ବହୁତ ଜଣ ଖାଲି ପଚାରୁଛନ୍ତି ଜଲି ମାଉସୀ କିଏ ତମର, କିଏ ତମର। ଶୁଣୁଛନ୍ତି ଜଲି ମାଉସୀ, ପୁଣି ପଚାରୁଛନ୍ତି କିଏ। ଆଉ କଣ ଲୋକଙ୍କୁ କହିବି? ସିଏ ହଉଛନ୍ତି ଜଲି ମାଉସୀ, ହଉଛନ୍ତି ମୋ ବାବାଙ୍କର ଶାଳୀ।
ବାବାର ଶାଳୀ, ମାର ଭଉଣୀ।
ହୁଁ, ଯିଏ ବୁଝିବା ଲୋକ ବୁଝିଯାଅ।
ବୁଝ, ନ ନାଇଁ ନାଇଁ, ନ ବୁଝୁଛ ନ ବୁଝ।
ନ ବୁଝିଲେ କିଛି
ନ ବୁଝିଲେ କିଛି କରିହବନି।
କିଛି ଫରକ ପଡ଼ିବନି।
ସେମିତି କଣ କହିହବ ଜବରଦସ୍ତି?
ଆଉ କିଛି କରିପାରିବୁନି।
ମୋ ମାଉସୀ ମୁଁ କହୁଛି, ତାପରେ ବି ଆପଣ କହୁଛନ୍ତି ଯେ କିଏ। ଚାଲନ୍ତୁ ଖାଇଦେବା। ଆଜି ସତରେ ଖାଇବା ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି ଖାଇବାଟା।
ମନ୍ଦିର ଖାଇବା।
ଇନଷ୍ଟାଣ୍ଟ ସବୁ ହେଇଛି।
ବଢିଆ ଟେଷ୍ଟ ହେଇଛି।
କ'ଣ ହେଇଛି?
ଡାଲମା ଇଚ୍ଛା ହେଲାନି କରିବା ପାଇଁ।
ହଁ କି?
ପୁରା ମାନେ ମନ୍ଦିରରେ ଯେମିତି ଲାଗେନି, ତାଠୁ ବଢିଆ ଲାଗେ।
ଡାଲମା ମୁଁ କହିଲି ଲାଗିଲା ଯାଉଛି।
ଗୋରା ଦେଖାଯାଉଛି।
କିଏ?
ତୁ।
ମୁଁ ଗୋରାଟା ନୁହେଁ କି? ଟିକେ କମେଣ୍ଟରେ କହିବେ ମୁଁ ଗୋରା କି ନାହିଁ।
ଆରେ ଏସିରେ ଆମେ ରହିଛୁ।
ଆରେ ଆହୁରି ଗୋରା ଦେଖାଯାଉଛି।
ମୁଁ ଗୋରା ହେଇଯାଇଛି। ଯାଇଥିଲି ବାହାରକୁ, ଏବେ ଟିକେ ଲଗେଇ ଲାଗିଯାଇଛି।
ତୋଠୁ କଳା ଦେଖାଯାଉଛି।
ତୁ କଳାଟା କଳା ଦେଖାଯାଉନି? ହଁ, ମତେ ଖୁଆଇ ଦଉଛି।
ଆଉ ଗୋଟେ
ଖାଇ ଖାଇ
ଖାଇଲେ।
ଆଉ ଗୋଟେ ବୁଲୁଛି।
ବିଜ ଖାଇବା। ବୁଲୁଛି?
ହଁ।
ଆମ ମିଠି ବୁଲୁଛି। ଗରମ ଗରମ ବରା କୁ ଚଟଣି, ପୁରା ଗରମ ବରା କୁ ଚଟଣି। ଝିଲି ମାଉସୀ ଏବେ ନେଇକି ଆସିଲେ। ଇଏ କଣ ବରା ଦେଖିକି ଉଠିଗଲା? ତୁ ବରା ଦେଖିକି ଉଠିଛୁ, ସତ କଥା କହ। ତୁ ବାସ୍ନାରେ ବରା ଦେଖିକି ଉଠିଛୁ। ମୋ ପାଇଁ ଆଣିଛ ବନ୍ଧୁକଟା? କାଳିଆ ଅଜା, ମୋ ପାଇଁ, ମୋ ପାଇଁ ଦିଅ, ଦିଅ। ଆ ମୋ ପାଇଁ ଦିଅ, ମତେ ଗୋଟେ ଦିଅ। ତମେ ପୁରା ଗବର ସିଂ ଭଳିଆ ଦେଖାଯାଉଛ, ବୁଝିଲ, ବନ୍ଧୁକ ଧଇଲା ପରେ। କାଳିଆ ଅଜା।
ଏମିତି ବନ୍ଧୁକ ଦେଖୁନ।
ବାବା ଅଛନ୍ତି ବାବା।
ବନ୍ଧୁକ ଦେଖିଲେ ହବ ନା ଆଉ।
ଆଉ ଆଈ ବସିଛନ୍ତି ସେଠି, ମାମା ସବୁ ବରା ଖାଇବା, ବରା ବରା ଖାଇବା। ଏଇଟା କ'ଣ?
ରାଇତା, ଜହ୍ନି ଆଳୁ।
ଏଇଟା ଜହ୍ନି ଆଳୁ ବିଲାତି ରାଇତା ଆଈ କରିଥିଲେ।
ଆମର ଆଜି ପିଆଜ।
ପିଆଜ।
ପୁରୀ ଖାଇବୁ?
ଜଲି, ତୁ ଗୋଟେ କ'ଣ କରୁଛୁ ସେଠି? ଜଲି, କ'ଣ କରୁଛୁ? ଅନେଇଲୁ ଅନା। ଆଉ ଗୋଟେ ଛୋଟ ଛୁଆ ବନ୍ଧୁକ ଧରି ଖେଳୁଛନ୍ତି ଏଇଠି। ଛୋଟ ଛୁଆ ସବୁଠୁ ଘରର, ଏଇ ଘରର ସବୁଠୁ ଛୋଟ ଛୁଆ ଜଲି। କଣ ଖାଉଛୁ? ପୁରୀ ଭଜା ଏଇ ପିଲାଟା ଖାଉଛି।
ଖା, ବରା ଖା।
ଘରର ସବୁଠୁ ଛୁଆଟା ଦିଆସିଲି ପୁରେଇକିନା ଫୁଟଉଛନ୍ତି ବନ୍ଧୁକୁ।
ବାବାରେ, ଓ ବନ୍ଧୁକୁ ଧରିକି ଫୁଟଉଛନ୍ତି ଆଉ। ଧୀରେ ଖା, ଧୀରେ ଧୀରେ।
ଆଉ ଗୋଟାଏ ପୁରୀ କାଇଁ ରଖିବୁ? କାହାଠୁ ଆଣିଛ?
ଏଇ ବରା, ଗରମ ଗରମ ବରା।
ଏଇ ତମେ ଯୋଉଦିନ ଢେଙ୍କାନାଳ ଯାଇଥିଲ, ମୁଁ ଏଇଠି ଯାଇଥିଲି।
ପୁରା ଜାମ୍ ଅଛି ଆଉ।
ମୁଁ ଏଇ ବଡ ମାଙ୍କୁ ପଚାରିଲି, ବସିକି ଗଲିନି ଘଣ୍ଟାଏ।
ଦେଇ ଖାଅ।
ତମେ ନଥିଲ ପୁରା।
ଆଇ ନିଅ, ଅଜା ନିଅ।
ତାଜା ଖବର, ଚାଲନ୍ତୁ ଦେଖିବା ଜଲି ମାଉସୀ କ'ଣ କରୁଛନ୍ତି। ଜଲି ମାଉସୀ, ମୁଁ ଆକ୍ଚୁଆଲି ଏମିତି ଆସିଥିଲି ଦେଖିବା ପାଇଁ, ଫୋନ୍ଟା ଆଣିନଥିଲି। ଜଲି ମାଉସୀ ମୁଁ ଆଇଲା ବେଳକୁ ରୁଟି କରୁଛି ହେଲା। ରୁଟି କରୁଛି ଯେ ମୁଁ ତା ରୁଟି ଦେଖିକିନା ପାଗଳ ହେଇଗଲି। ସେପଟେ କିଏ କ'ଣ ଫୋପାଡ଼ି ଦେଲାଣି। ମୁଁ ରୁଟି ଦେଖି ତାର ପାଗଳ ହେଇଗଲି। ତା ରୁଟି ଏତେ ସେ ଗୋଲ ଆଉ ଏତେ ବଢ଼ିଆ ଫୁଲୁଛି, ମୁଁ କହିପାରୁନାହିଁ। ଦେଖନ୍ତୁ, ଇଏ ଗୋଲ, ଏଇଠି ଗୋଟେ ଚନ୍ଦ୍ରବିନ୍ଦୁ ଦିଆହେଇଛି ଗୋଲ ଦିହରେ ହେଲା। ଗୋଲରେ ବି ଚନ୍ଦ୍ରବିନ୍ଦୁ ଥାଏ। ଆଉ ଫୁଲିବ କେମିତି, ଆପଣ ରୁଟିଟା ଟିକେ ଦେଖିବେ। ହଁ, ମାନେ ଆପଣ ଟୋଟାଲି କେହି ବି ଏମିତିଆ ଗୋଲ ଆଉ ଫୁଲା ଏମିତି ଫୁଲିବା ରୁଟି କରିନଥିବେ। ଦେଖନ୍ତୁ ଦେଖନ୍ତୁ, କିଛି ଜାଗା ଫୁଲିବ ଆଉ କିଛି ଜାଗା ଅବିକା ଯାକେ ଟିକେ କଞ୍ଚା ଅଛି, ଫୁଲିବା ପାଇଁ ଫୁଲି ପାରୁନି। ସେଥିପାଇଁ ଜଲି ମାଉସୀ କହିଲେ ସରି, ସେଥିପାଇଁ କ୍ଷମା ମାଗି ଦଉଛନ୍ତି ଆପଣ। ହଁ, ଧୂଆଁ ବାହାରି ଯାଏ ଗଲା।
କଣା ହେଇଯାଇଛି।
ମାନେ ତମ ଗୋଲରେ କଣା ଅଛି। ତମେ ଗୋଲ ତ ଏକରେ କରିପାରୁନ, ତା ଦେହରେ କହୁଛ ଯେ ମୋର ଗୋଲ ହେଇଛି କିନ୍ତୁ କଣା ହେଇଯାଇଛି ମଝିରେ, ସେଥିପାଇଁ ଧୂଆଁ ବାହାରି ଯାଉଛି। ମୁହଁ ନୁଚାଅନି, ତମ ରୁଟି ଏଟା ଚନ୍ଦ୍ରବିନ୍ଦୁ। ଓହୋ, ମୋ ଦେହ ଭଲ ନାହିଁ ଜଲ୍ଦି।
ଜଲ୍ଦି ଜଲ୍ଦି ମୁଁ ଚୁଟି ଆଣିଲୁ ଯେ ରହିବ ଦେଖିଲୁ।
ଆଉ ପୁରା ମେକଅପ୍ ଖରାପ ହେଇଗଲା ତମର।
ଚୁଟି ଆଉ ଅଛି ମୋର?
ଚୁଟି ନାହିଁ ଆଉ ଚୁଟି ବଢଉନୁ, ବଢା ବଢା, ବେଣୀ ପକେଇ, ବେଣୀ ପକେଇ, ବେଣୀ ଚୁଟି ବଢା, ବେଣୀ ପକେଇ, ବେଣୀ। ହଁ, ତାପରେ ଜଲି ମାଉସୀ ରୁଟି ବେଲିବେ ରୁହନ୍ତୁ।
ଆଇଲେ ହଁ, ଗୁଡ ମୋର ଆଇଲେ ଏମିତି ଏମିତି କରିଦିଏ।
ଜଲି ମାଉସୀ ରୁଟି ବେଲିବେ ଦେଖନ୍ତୁ, ମାନେ ଦିନେ ଅଧେ ରୁଟି କଲେ ଏଇଆ ହୁଏ।
ଦେଖ, ମୁଁ ଆଜି ଗୋରା ଦେଖାଯାଉଛି।
ଆଉ ତୁ ତ ଖାଲି ଗୋରା, ଆଉ ତୁ କାଳିଟା ଏବେ ଏବେ ଗୋରା ଦେଖାଯାଉଛୁ ମୋ ସହିତ ରହି ରହି।
ମୁଁ କଳା?
ଖରାବେଳେ ବି କହୁଥିଲା ଯେ ତୁ ଗୋରା କଳା କଥାରେ କଥା ହଉଥିଲା ମୋ ସହିତ। ଦେଖନ୍ତୁ, ରୁହନ୍ତୁ, ରୁଟି ବେଲୁଛନ୍ତି ଜଲି ମାଉସୀ। ଜଲି ମାଉସୀ ରୁଟି ବେଲିଲେ।
ମତେ ଏମିତି ଏମିତି ବୁଲେଇ ଆସେନି। ମୁଁ ଗୋଟେ ଟ୍ରାଏ କରିଦଉଛି ନା।
ଜଲି ମାଉସୀ ରୁଟି କରୁଛନ୍ତି, ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି କ୍ୟାମେରାଟା। ଜଲି ମାଉସୀଙ୍କର ରୁଟି, ଚାରିକଣିଆ ରୁଟି।
ଦେଖ, ଗୋଲ ଦେଖ।
ହଁ, ଏଇ ହେଇଗଲା ଆଉ। ୱାଓ, ତମର ଯୋଉ ଗୋଲ।
ରସ ଏମିତି କରନା।
ଦେଖ, ୱାଓ, ସୁନ୍ଦର।
ମୁଁ କଣ କରିବି?
ଜଲି ମାଉସୀଙ୍କ ରୁଟି ସବୁତକ ଗୋଲ ଗୋଲ। ମୁଁ ଛୁଆବେଳେ ଯୋଉ ପାଠ ପଢୁନଥିଲି, ମାର ଚୁଡ଼ି ଗୋଲ ଆଉ ହେଇଲୋ। ୱାଓ, ଆପଣ ଦେଖିବେ ଟିକେ, ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଏଇଟା କୋଉ ପ୍ରକାର? ହଁ,
ସେପ୍ ଖରାପ ଥିବ, ସେପ୍ ଦେଇଦେବି ମୁଁ।
ଯୋଉଠି ସେପ୍ ଖରାପ ଥିବ, ଲାଇଟ୍ଟା ଦେ ସେପଟରେ। ହଁ, ଯୋଉଠି ସେପ୍ ଖରାପ ଥିବ।
ସେପ୍ ଦିଆହଉଛି ଦେଖ।
ହଁ, ସେପ୍ ଦିଆହେଉଛି ଦେଖନ୍ତୁ। ଯୋଉଠି ସେପ୍ ଖରାପ ଥିବ, ଆପଣ ଏମିତି ସେପ୍ ଦେଇପାରିବେ। ଏମିତି ଦେଇ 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 ବହୁତ ବଡ଼ ବାଲା ରୁଟି ବି କରିପାରିବେ। ୱାଓ, ସୁନ୍ଦର, ଅତି ସୁନ୍ଦର ତମ ରୁଟି। ସତ କଥା।
ରୁମାଲ ରୁଟି।
ବହୁତ ବଡ଼ ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ ଗୋଲ ବି କରୁଛ ତମେ।
ପୁରା ରୁମାଲ ରୁଟି।
ହଁ।
ଦେଖ, ରୁମାଲ ରୁଟି।
ହଁ, ଧୂଆଁ ବାହାରୁଛି ରୁମାଲ ରୁଟିରୁ। ଆଉ ସବୁ ଜାଗା କିନ୍ତୁ ଟିକେ ମୋଡ଼ି ହେଇଯାଇଥିବ। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଏ ପାଖରୁ ଆପଣଙ୍କୁ ଏ ରୁଟି ଗୁଡ଼ା ଦେଖାଉଛି ବି ଆପଣଙ୍କୁ। ଦେଖନ୍ତୁ, ସେପ୍ ସବୁ ଦେଖିକି ଜାଣିପାରୁଥିବେ ଜଲ୍ଦି ମାଉସୀ କରିଛନ୍ତି। ଆଉ ଏ ରୁଟିଟା ତ କ'ଣ କହିଲେ କଣା ହେଇଯାଇଛି ବୋଲି। ଆଉ ଏ ରୁଟିଟା ଟୋଟାଲି ସିଝି ନାହିଁ।
ନା।
ହେଲା।
ମାମା ତ କହିଲା ବଢିଆ ରୁଟି ହେଇଛି।
ହଁ, ଆଉ ହୋଟେଲ ରୁଟି, ହୋଟେଲ ମାନଙ୍କରେ ଏମିତିଆ ରୁଟି ସବୁ ହୁଏ। ରୁଟି ସେ ଦେଖନ୍ତୁ କେତେ ଆଡ଼େ କଞ୍ଚା, ଆପଣ ଦେଖିକି ଜାଣିପାରୁଥିବେ। ହଉ ହଉ, ଠିକ୍ ଅଛି, ସେଇଟା କଞ୍ଚା ନୁହଁ। କେତେ ଆଡ଼େ କଞ୍ଚା, କିନ୍ତୁ କଞ୍ଚା ନୁହଁ।
ସେ ଖାଇକି ଆଇଲା, ପଚାରିଲୁ କଞ୍ଚା ଖାଇଛି କି ପାଚିଲା ଖାଇଛି କହିବ।
ରିକି, କଞ୍ଚା ଲାଗିଲା ନା ପାଚିଲା ଲାଗିଲା? ହଁ।
ରୁଟି କଞ୍ଚା।
ସତ କଥା କହିବୁ ରିକି।
ସତ କହ।
ଜାନା ଜଲି ଜଲି ମୋତି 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 ମୋତି।
ପାମ୍ପଡ଼ ଟାଇପର ହେଇଯାଉଛି।
ପାମ୍ପଡ଼ ଟାଇପ୍ର ହେଇଯାଉଛି। ଆପଣ ଶୁଣିପାରିଲେ, ଆପଣ ଫିଡ଼ବ୍ୟାକ୍ ଅନେଇଲେ, ଆପଣ ରୋଷେଇ କରିକି ଦଉଛନ୍ତି, କିନ୍ତୁ ଫିଡ଼ବ୍ୟାକ୍ଟା ଶୁଣିଲା ବେଳକୁ ଆପଣ ଏମିତି କ'ଣ ଜବରଦସ୍ତି କହୁଛନ୍ତି ଯେ ଭଲ କୁହ ବୋଲି? ଏମିତିଆ କି ରୋଷେଇ ଅନେଇଲା ଟିକେ ଅନେଇଲା ତମ ରୁଟି।
ତମେ ଛୋଟ ଛୋଟ କର ନା, କଣ ପାଇଁ କରୁଛ?
ଆଉ ଯୋଉ ତମେ ହଁ, ଏଡ଼େ ବଡ଼ କାହିଁ କରୁଛୁ?
ରୁଟି ଯେଡ଼େ ବଡ଼ ଗୋଳା ହେଇଛି ନା।
ସେ ପରା ସେଟା ଇଏ
ନା, ଦେଖ, ଫୁଲିଲା।
କେମିତି?
ଫୁଲିଲା ରୁଟିଟା।
ଏଇ ବା।
ମାନେ ଫୁଲୁଛି ମଝିରୁ ଯେ ସାଇଡ୍ ଗୁଡ଼ା ଫୁଲୁ ନାହିଁ। ଜଲି ମୋତି, ଜଲି ମୋତି।
ପଳା, ନହେଲେ ରୁଟି ଫୋପାଡ଼ିବ।
ହଁ କି ଦେଲା, ମୁଁ ଗୋଟେ ରୁଟି କରିବି।
ମୁଁ ରୁଟି କରିବି, ସମସ୍ତେ ଦେଖିବେ।
କାହିଁକି ମୁଁ ଆଣିବି ତୋ କଥାରେ? ଦେଖ, ଲମ୍ବା ଲମ୍ବା ତେଡ଼ା ମୋରି ଭଳିଆ ତ ବେଲୁଛୁ ଏପଟ ସେପଟ କରି। କାହିଁକି ଦିଦି ଯେମିତି ମାମା
ମୁଁ ବେଲିବି, ଗୋଲ ଦେଖିବାର ଅଛି।
ଗୋଲଟା ଦରକାର କ'ଣ?
ମାନେ ଠିକ କହିଲାନି, ଗୋଲ ହବା ଦରକାର।
ଆଉ ଗୋଟେ ରୁଟି ଶିଖୁଛି ସାଇଡରେ ଛିଡ଼ା ହେଇକି। ଆରେ କି ଏ ପୋଡିଗଲାଣି ସିଆଡ଼େ ଜୋର ଗଲା। ଏଇ ଦେଖ।
ଏଇଟା ଜଲି ମାଉସୀ।
ଆରେ, ରୁଟି କଣ ମୁଁ କରିଛି?
ନା ନା, ସେକୁନି, ମୁଁ ଖାଲି ପକେଇ ଦେଇଛି।
ଗଲା, ସେ ରୁଟିର ଅବସ୍ଥା ଗଲା। ଭାଇ ଭଉଣୀ ମିଶିକି ରୁଟି କରୁଛନ୍ତି, ଦେଖାଯାଉ ଆଗକୁ ଖାଇ ହବ କି ନାହିଁ।
ସେଇଆ ସେପଟେ ଲେଉଟା।
ଆରେ, ତାକୁ ସେକ।
ସେକେ ସେକେ ସେଟାକୁ।
ସେଇ ସେକା ସେକାରେ ଥୋଇ ପତଳାକୁ ନେଇ ଥୋଇଦେଲାଣି ସେଠି। ପୋଡ଼ି ଦେଲେ, ପୋଡ଼ି ଦେଲେ, ପୋଡ଼ି ଦେଲେ ସେ ରୁଟିକି। ଏଇ ତତଲା ଲାଗିଦବ।
ଦେ ଦେ, ମତେ ଦେ।
ଦେଇ, ଏଠିକି ଆସ, ଦେଖିବ କଣ କରୁଛନ୍ତି। ଏଇ ତାୱା ଖସିଯିବ।
ରା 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 ଖସିଗଲା।
ଆଉ ଫୁଲିବନି ସେ। ପୋଡ଼ିଗଲା ପରା।
ଇଏ ସେଇଟା ଫୁଲିଗଲା।
ପୋଡ଼ିଗଲା, ପୋଡ଼ିଗଲା।
ନାଇଁ, ଦେଖ ମୁଁ କରିଦେବି। ତୁ ଗୋଟେ ଫାଟିଲାନି, ଏଇଟା ତୋର ଏଇଟା।
ତତଲା କାହିଁକି କାଚଟାକୁ ରଖୁଛୁ?
ମୋର ନୁହଁ ଏଇଟା, ଏଇଟା କାଚ ନୁହଁ, ସେଟା ସେମିତି ଥୋଇ।
ପିଠା କରିକି ଏକା ତାତି ଯିବ ନହେଲେ। ଜାଳ କମେଇ ଦିଅ, ଜାଳ କମେଇ ଦିଅ।
କଣ ହେଇନି?
ହେଇଛି ରୁଟି ଗୋଲ ରୁଟି, ଏଇ ରୁଟି।
ହଁ, ଗୋଲ ହେଇଛି।
ଏଇ ଗୋଲ। ଏ ଭଗବାନ, ଏଇ ରୁଟି କିଏ ଖାଇବ କି? ଆରେ ହଉ ସେ।
ସରି।
ଜୀବନରେ ରୁଟି କେବେ କରିଥିଲୁ? ଫାଷ୍ଟ ଟାଇମ୍।
କଣ ଦେଖାଉଛ?
ରୁଟି।
ରୁଟି କାଇଁ?
ରୁଟି ଖାଇ।
ଗଲା, ପୋଡ଼ିଗଲା।
ଏଇଟା ନାନ୍ ହେଇଛି।
ରୁଟି।
ଏଇଟା ନାନ୍, ତୁ ନାନ୍ କହିଲୁ, ମୁଁ ନାନ୍ କରିଛି। ରୁଟି।
ରୁଟି ଦେଖ, ରୁଟି।
ହବ ହବ, ସେଇଆ ଠିକ। ମୋ ଭାଇ ମତେ ପଛରେ ଏନକରେଜ କରୁଛି, ହବ ହବ, ସେମିତି ମତେ ଏନକରେଜ କର।
ରୁଟି।
ଦେଖ, ସେକିବି, ଦେଖିବି ଫୁଲିବ ନା ନାହିଁ, ହେଲା।
ଏ।
ବେଶୀ ମାର ନା, ଲାଗିଯିବ।
ଦେଖିବି ଏଇଟା ଫୁଲିବ କେମିତି, ଦେଖିବି।
ପତଳା ବେଲେ ଫୁଲନ୍ତାନି କି? ଆଉ ଟିକେ ଅଟା ଦେ, ଅଟା ଦେ ସେପଟେ। ଏମିତି ଟିକେ ଏମିତି ଏମିତି ହେଇଗଲେ ମିଳିବ। ନଷ୍ଟ କଣରେ କହିବେ। ଯେଉଁମାନେ ଭିଡ଼ିଓ ଅଛନ୍ତି, ଏଇଟା ଓଡ଼ିଆ ଝିଅ ପ୍ରିୟଙ୍କା ବନେଇଛି, ଏଇଟା ମୁଁ ବନେଇଛି। କୋଉ ରୁଟିଟା ବେଟର ହେଇଛି କହିବେ, ମାନେ ବହୁତ ଭଲ ହେଇଛି।
ତୁ ଜାଣିଛୁ କହୁଛୁ, ହଁ।
ସେପଟଟା ନାନ୍।
କହିବେ।
ମୁଁ ସେପଟେ ନାନ୍ କରିଛି, ସେଥିରେ ବଟର ମରା ହେବ ଆମର। ଅବେ ତତଲା ଲାଗିଥାନ୍ତା ମୋ ହାତରେ। ଦେଖ, ବଢିଆ ଫୁଲିବ, ଦେଖ ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ।
ଫୁଲ।
ଫୁଲିଲା, ଫୁଲିଲା।
କଣ ହେଇଗଲା?
ତୁ କଣ କରିଦେଲୁ ଅଣ୍ଡା?
ମୁଁ କଣ କଲି?
କିସକା?
ଏଥିରେ ଅଣ୍ଡା ସିଝେଇ ଦେ। ଦେଖନ୍ତୁ ଦେଖନ୍ତୁ, ଆସନ୍ତୁ ଦେଖିବେ ମୋ ରୁଟି। ମୁଁ କରୁଛି ରୁଟି। ରୁଟିଟା ଗୋଲ ବଦଳରେ ହେଇଗଲା କେମ୍ପା। ସେଇଟା କିନ୍ତୁ ମୋ ଦୋଷ ନୁହଁ, ସେଇଟା ଜଲି ମାଉସୀ। ଜଲି ମାଉସୀ ମୁଁ ଯେମିତି ଶିଖେଇଛି, ମୁଁ ସେମିତି କରିଛି।
ଘୁଗୁନି କିଏ ଖାଇବ?
ହଁ, ହେଇଛି। ଏଇଟା କେମିତି ଫୁଲିବ ଆପଣମାନେ ଦେଖିବେ। ରୁଟି ଦିଟା ବାବା ମାଗିଛନ୍ତି, ଏଇ ଦିଟା ଧରେଇ ଦିଅ।
ସେ ଅଣ୍ଡା ସିଝା ଦିଟା ଖାଇବେ।
ଚାହା ଚାହା ତ ନାହିଁ।
ଦେଇ ଦେ ସେ ଚାହା।
ନାହିଁ ବା ଏଥିରେ।
ଦେ, ସେ ଅବିକା କ୍ଷୀର ରୁଟି ଖାଇଦେବେ। ହାଲକା ଅଳ୍ପ ଚିନି ଦେବ, ଦିଟା ରୁଟି ପଡ଼ିବ ଯେତିକି କ୍ଷୀର, ବୁଝିଲୁ? ଆଉ ଅଣ୍ଡା ସିଝା ଦେଇଦେବେ।
ଆପଣ ଦେଖନ୍ତୁ, ମୁଁ ଯଦି ମିଛ କହୁଥିଲି କେତେ ବଢିଆ ଫୁଲିଥିଲା।
ସାଇଜ ଗୁଡ଼ାକ।
ଏଇଟା ତୁ ଅଧା କରିଛୁ।
ମୁଁ କିଛି କରିନି।
ମୋଟି, ତୁ ଅଧା କରିକି ଯାଇଛୁ ଏଇଟା। ଏଇଟା ମୋ ଦୋଷ ନୁହଁ, ଏଇଟା ତୋ ରୁଟି।
ଆଇଲା ରୁଟି କାରିଗର।
ଜଲ୍ଦି ତୁ ମୋ ରାଣ ଖାଇଲୁ, ଏଇଟା କାହା ରୁଟି କହ, ସତ କଥା କହ କ୍ୟାମେରା ଆଗରେ।
ମୋ ରୁଟି କ'ଣ? ମୁଁ ଜନ୍ମ କରିଛି ତାକୁ?
ନାଇଁ, ତୁ ତିଆରି କରୁଥିଲୁ ଏଇଟା। ଏଇଟା ତୋ ରୁଟି। ହେଲା।
ରଖିଦେ, କଣ ହେଇଗଲା?
ଏ ରୁଟି ଏଠି ଦେଲୁ। ରୁଟି ମୋଠୁ ଛଡ଼େଇକି ନେଇ କରିଛି। କିଟି ରୁଟି କରିଛି ଦେଖିଲ, କହୁଛି ଖାଇବେ। ଏ ରୁଟି ଏମିତି ହୁଏ ଆମର, ଦେଖ।
ସବୁ ହସିଲେଣି ତମ ରୁଟିରେ। ଆରେ, ଏମିତି କଣ?
ରାତିର ଡିନର ରୁଟି, ଘୁଗୁନି, ଏଇଟା ରାଇତା ଆଈ ଘରୁ ଆସିଥିଲା, ପାଣି କଖାରୁ ରାଇତା। ମାମା ଖାଉଛି, ଆମେମାନେ ବି ସବୁ ଖାଇବୁ ଅବିକା। ଅବି ବାବାଙ୍କ ପାଇଁ ଖାଇବା ରେଡ଼ି ହେଉଛି।
ତରକାରୀ ଗୋଟେ ଜାଗାରେ ଶୁଣୁ ଜଲି, ଗୋଟେ ଗିନାରେ ତରକାରୀ ଯେତିକି ଖାଇବ ବାଢ଼ି ଆଣ ଗରମ।
ରାତି 3ଟା ବାଜିଲାଣି। ମୁଁ ବସିକି ନେଲ୍ ପଲିସ୍ ଏଠି ସବୁତକ ଥୋଇକି ବସିଛି ଯେ ନେଲ୍ ପଲିସ୍ ଲଗେଇବି ବୋଲି। ସବୁ ଛଡ଼େଇ ଦେଇଛି ନଖରୁ, ଏବେ ନେଲ୍ ପଲିସ୍ ଲଗେଇବି ମୁଁ। ଚାଲନ୍ତୁ ଦେଖିବା କେଉଁ ଡିଜାଇନ୍ କରୁଛି, କ'ଣ କରୁଛି ବସିକି ରାତି ଅଧରେ, ଯାତ୍ରା 3ଟା ରାତିରେ। ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ନେଲ୍ ଆର୍ଟ କରିଦେଲି ମୁଁ ନେଲ୍ ପଲିସ୍ ଲଗେଇକିନା। କେମିତି ଲାଗୁଛି ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣେଇବେ। ମୁଁ ନିଜେ କରିଛି ନେଲ୍ ଆର୍ଟଟା। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣମାନଙ୍କୁ କେମିତି ଲାଗୁଛି। Final look.